କୋର୍ଟରେ ଆଜି ହାଜର କରାଯାଇଛି ଜଗବନ୍ଧୁ ଚାନ୍ଦ। ଜଗବନ୍ଧୁ ଚାନ୍ଦ ହେଉଛନ୍ତି ଅର୍ଚ୍ଚନା ନାଗଙ୍କର ପତି। ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟରେ ଜଗବନ୍ଧୁଙ୍କର ଯଥେଷ୍ଟ ଭୂମିକା ରହିଛି। ଅର୍ଚ୍ଚନା ନାଗ ଆଉ ଜଗବନ୍ଧୁ ଚାନ୍ଦ ଉଭୟ ପତି ପତ୍ନୀ କିଛି ବର୍ଷ ଭିତରେ କୋଟି କୋଟି ଟଙ୍କା ଠୁଳ କରିଛନ୍ତି। ତେଣୁ ଜଗବନ୍ଧୁଙ୍କର ସମ୍ପୃକ୍ତି କ'ଣ ରହିଛି, କେଉଁ ପରିମାଣରେ ରହିଛି, ଏସବୁ ସମ୍ପର୍କରେ ଖୋଳତାଡ଼ କରାଯାଉଛି। ସେ ଜେଲରେ ଥିଲେ, ତାଙ୍କୁ ରିମାଣ୍ଡ ଆବେଦନ ପାଇଁ ବର୍ତ୍ତମାନ ସମୟରେ କୋର୍ଟରେ ଉପସ୍ଥାପନ କରାଯାଇଛି। ଆପଣ ଦର୍ଶକଙ୍କୁ କହି ରଖିବୁ ଯେ ଯେମିତି ଦର୍ଶକ ପୂର୍ବରୁ ଜାଣିଛନ୍ତି ଯେ ଅର୍ଚ୍ଚନା ନାଗଙ୍କୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲେ ଇଡିର ବରିଷ୍ଠ ଅଧିକାରୀମାନେ। ତାଙ୍କଠାରୁ କେତେ ସତ ବାହାରିଛି ସେ ନେଇ ତର୍ଜମା କରାଯାଉଛି ଏବଂ ଅର୍ଚ୍ଚନା ନାଗଙ୍କୁ ଆଜି ତାଙ୍କର ଜାମିନ ଆବେଦନ, କ୍ଷମା ଚାହିଁବି, ତାଙ୍କର ରିମାଣ୍ଡ ଯେଉଁ ଥିଲା ସେ ରିମାଣ୍ଡ ଅବଧି ଆଜି ସରିଛି। ପୁଣି ଥରେ ରିମାଣ୍ଡ ପାଇଁ ତାଙ୍କୁ ଆବେଦନ କରାଯିବ। ଆଉ ଏପଟେ ଜଗବନ୍ଧୁ ଚାନ୍ଦଙ୍କୁ ଦେଖୁଛନ୍ତି, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଜଗବନ୍ଧୁ ଚାନ୍ଦଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନେଇ ବର୍ତ୍ତମାନ ସମୟରେ କୋର୍ଟରେ ଉପସ୍ଥାପନ କରାଯାଉଛି। ଆଉ ଇଡି ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଚେଷ୍ଟା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଜଗବନ୍ଧୁଙ୍କୁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବା ପାଇଁ ଯାଉଛି ଇଡି, କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଇଡି ତରଫରୁ 15 ଦିନର ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। କାରଣ ଜାଣିଥିବେ, ଯେତେବେଳେ ବି ଅର୍ଚ୍ଚନା ନାଗଙ୍କ ରିମାଣ୍ଡ ଆବେଦନ କଥା କହିବା କିମ୍ବା ଖଗେଶ୍ୱରକୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିଥିଲା, ସେତେବେଳେ ବି ଇଡି 15 ଦିନର ରିମାଣ୍ଡ ଆବେଦନ କରିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ପୋଲିସ କର୍ଡନରେ ଜଗବନ୍ଧୁଙ୍କୁ ଆଣିକି କୋର୍ଟରେ ହାଜର କରାଗଲା। ଆଉ ମଧ୍ୟ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି, ଏଇ କିଛି ସମୟ ପୂର୍ବରୁ ଇଡିର ଯେଉଁ ଓକିଲ ରହିଛନ୍ତି, ସିଏ ମଧ୍ୟ ଆସିକି କୋର୍ଟରେ ପହଞ୍ଚନ୍ତି। ଅର୍ଥାତ୍ କିଛି ସମୟ ମଧ୍ୟରେ ଶୁଣାଣି ଆରମ୍ଭ ହେବ। ଉଭୟ ପକ୍ଷ ନିଜର ଯୁକ୍ତି ରଖିବେ, ଇଡି ରିମାଣ୍ଡ ପାଇଁ ଆବେଦନ କରିବ ଆଉ ଜଗବନ୍ଧୁଙ୍କ ଓକିଲ ମଧ୍ୟ ତାଙ୍କର ପକ୍ଷ ରଖିବେ। ତେଣୁ କେଉଁଠି ନା କେଉଁଠି ଯଦି କହିବା, ଆଜି ଗୋଟେ ପଟେ ଜଗବନ୍ଧୁଙ୍କୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିବ, ଅନ୍ୟପଟେ ଦେଖିବେ ଯେଉଁ ଅର୍ଚ୍ଚନାଙ୍କର ଯେଉଁ 7 ଦିନିଆ ରିମାଣ୍ଡ ଅବଧି ଥିଲା, ସେ ରିମାଣ୍ଡ ଅବଧି ସରୁଛି। ଏବେ ଆଉ କିଛି ସମୟ ମଧ୍ୟରେ ଅର୍ଚ୍ଚନା ମଧ୍ୟ ଆସିକି କୋର୍ଟରେ ହାଜର ହେବେ, ଅର୍ଥାତ୍ ଅର୍ଚ୍ଚନାଙ୍କୁ ମଧ୍ୟ ଆଉ କିଛି ସମୟ ମଧ୍ୟରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେଣୁ କେଉଁଠି ନା କେଉଁଠି ଇଡି ତରଫରୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ଏତେ କମ୍ ସମୟରେ ଏତେ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି? ଲକ୍ଜରିୟସ୍ ଘର, ଲକ୍ଜରିୟସ୍ ଗାଡ଼ି, ଏଭଳି ଇଣ୍ଟେରିୟର ଡିଜାଇନ୍, ଏତେ ଟଙ୍କା ଆଣିଲେ କେଉଁଠୁ? କେଉଁମାନେ ତାଙ୍କୁ ଏତେ ଟଙ୍କା ଦେଲେ? ଏମିତି କ'ଣ ସୋର୍ସ ଅଫ୍ ଇନକମ୍ ରହିଛି ଯାହାଫଳରେ ଏଭଳି କୋଟି କୋଟି ଟଙ୍କାର ମାଲିକ ହୋଇଗଲେ ଏହି ସ୍ୱାମୀ ସ୍ତ୍ରୀ? ସେ ନେଇ ମଧ୍ୟ ଇଡି ଯେତେବେଳେ ରିମାଣ୍ଡରେ ନେବ, ପଚରା ଉଚରା କରିବ। ଆଉ ଗୋଟେ କଥା ଦେଖିବା,
କୋର୍ଟରେ ଉଭୟ ଜଗବନ୍ଧୁ ଅର୍ଚ୍ଚନା ଦେଖା ସାକ୍ଷାତ ହେଇପାରେ, ସମ୍ଭାବନା ଟିକେ ସୃଷ୍ଟି ହେଉଛି କି? କାରଣ ଜଣେ ଜେଲରୁ ଆସିଛନ୍ତି, ଆଉ ଜଣଙ୍କର ଯଦି ରିମାଣ୍ଡ ପାଇଁ ଅଧିକ ସମୟ ନ ମିଳୁଛି ତାହେଲେ ସେ ଜେଲକୁ ଯାଇପାରନ୍ତି। ସ୍ୱାମୀ ଜେଲରୁ ଆସିଲେ ସ୍ତ୍ରୀ ଜେଲକୁ ଯିବେ, ଆଉ ଏ ସନ୍ଧିକ୍ଷଣରେ କୋର୍ଟରେ ସେମାନଙ୍କର ଦେଖା ସାକ୍ଷାତ ହେଇପାରେ କି?
ଦେଖନ୍ତୁ, କୋଉଠି ନା କୋଉଠି ତ ଗୋଟେ ସମ୍ଭାବନା ରହୁଛି ଯେ ଯଦି ଆଉ କିଛି ସମୟ ମଧ୍ୟରେ ଯଦି ପହଞ୍ଚୁଛନ୍ତି, ଯଦି ଅର୍ଚ୍ଚନାଙ୍କୁ ଆଉ କିଛି ସମୟ ମଧ୍ୟରେ ପ୍ରଡ୍ୟୁସ୍ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର କୋର୍ଟରେ ଦେଖା ସାକ୍ଷାତ ହେବ। କିନ୍ତୁ ଯେତେବେଳେ ପ୍ରଡ୍ୟୁସ୍ ସରିବ, ହିୟରିଂ ପୂର୍ବରୁ ଜାଣିଛନ୍ତି ଯେ ହୁଏତ
ଓକେ, ଏପଟେ ଅର୍ଚ୍ଚନା ନାଗ ଇଡି ଅଫିସରୁ ବାହାରକୁ ଆସିଛନ୍ତି। ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛନ୍ତି। 7 ଦିନ ଧରି ରିମାଣ୍ଡରେ ଥିଲେ ଅର୍ଚ୍ଚନା। ଗଲାବେଳେ ଅନେକ କଥା କହିଥିଲେ, ତେଣୁ ଆଶା କରାଯାଉଥିଲା ଯେ ଅର୍ଚ୍ଚନା ନାଗ ଆଜି ଆଉ କିଛି କହିବେ, କିନ୍ତୁ କିଛି ବି ମୁହଁ ଖୋଲି ନାହାନ୍ତି। ଯେତେବେଳେ ରିମାଣ୍ଡ ପାଇଁ ନିଆଯାଇଥିଲା, ହସ୍ପିଟାଲ ଚେକଅପ୍ ପାଇଁ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ, ସେତେବେଳେ ଅନେକ କଥା କହିଥିଲେ ଯେ ସେ ଯଦି ପାଟି ଖୋଲିବେ ଓଡ଼ିଶା ଦୋହଲିଯିବ। ପୋଲିସ ତାଙ୍କ ମୁହଁକୁ ଚୁପ୍ କରିଛି, ତାଙ୍କୁ କଥା କହିବା ପାଇଁ ସୁଯୋଗ ଦିଆଯାଉନି। ପୋଲିସ ଉପରେ ବର୍ଷିଥିଲେ, ଗଣମାଧ୍ୟମ ଏକପାଖିଆ ଖବର ପ୍ରସାରଣ କରୁଛି କହି ଗଣମାଧ୍ୟମ ଉପରେ ବର୍ଷିଥିଲେ। ଆଉ ପାଟି ଖୋଲିଲେ, 30 ମିନିଟ୍ ସମୟ ଦେଲେ ସେ ଅନେକ ତଥ୍ୟ ଏମିତି ଓଗାଳିବେ ଯେଉଁଥିରେ ଓଡ଼ିଶା ଦୋହଲିଯିବ, ଅନେକ କଥା କହିଥିଲେ, କିନ୍ତୁ ଆଜି ପାଟି ପୁରା ଚୁପ୍। ଆଜି ଯେତେବେଳେ ଇଡି ଅଫିସରୁ ବାହାରକୁ ବାହାରିଛନ୍ତି, ଯେତେବେଳେ 7 ଦିନ ଧରି ତାଙ୍କୁ ପଚରାଉଚରା କରାଯାଇଛି, ଆଜି ପୁଣି ଥରେ କୋର୍ଟକୁ ନିଆଯାଉଛି ଆଉ ପୁଣି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ।